ବିଶ୍ୱରଞ୍ଜନ ବଡ଼ଜେନା, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପ୍ରଦେଶ ମହାମନ୍ତ୍ରୀ ତଥା ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛି।
କ'ଣ କ'ଣ ପ୍ରୋଗ୍ରାମ ଅଛି?
ନାଇଁ, ଆମେ ସମସ୍ତେ ଜାଣିଛେ ଆଜି ସାରା ବିଶ୍ୱ ଯେଉଁ କରୋନା ଜନିତ ଭୂତାଣୁରେ ଆକ୍ରାନ୍ତିତ ହେଇକି ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦୀର୍ଘ 2 ମାସ ପାଖାପାଖି ଆମେ ସମସ୍ତେ ଲକଡାଉନ ରେ ଘରେ ଆବଦ୍ଧ ହେଇକି ରହିଛେ। ଏହାଦ୍ୱାରା ସମାଜର ଯେଉଁ ତଳ ବର୍ଗର ଲୋକମାନେ ସେମାନଙ୍କର କାମଧନ୍ଦା ହରାଇ ବସିଛନ୍ତି। ସେମାନେ ମାନେ କୌଣସି ଜିନିଷ ସାମଗ୍ରୀ ପାଇବାର ମାନେ ତାଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଧନ୍ୟବାଦ ଦେବି, 2 ମାସ ଧରି ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ମାନି ଘରେ, ଯେହେତୁ ଏହାର କୌଣସି ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ନାହିଁ, ଏହାର ମେଡ଼ିସିନ ହେଉଛି ଆମେ ଯେତେ ସାମାଜିକ ଦୂରତା ଅବଲମ୍ବନ କରିବା ଏବଂ ମାସ୍କ ପିନ୍ଧିକି ରହିବା। ସମସ୍ତେ ଏହାର ଦାୟିତ୍ୱକୁ ନେଇଛନ୍ତି, ହୃଦବୋଧ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଯେଉଁମାନେ ସମାଜର ତଳ ବର୍ଗରେ, those who are needy, ଯାହାର ଆବଶ୍ୟକତା ଅଛି, କିଛି କିଛି ୱାର୍ଡ଼ ବୁଲି ଆମେ କେଉଁ ଜାଗାରେ ରନ୍ଧା ଖାଦ୍ୟ ଆଉ କେଉଁଠି ଶୁଖିଲା ଖାଦ୍ୟର ବଣ୍ଟନ କରୁଛୁ। ସେଇ ପରିପ୍ରେକ୍ଷୀରେ ଆଜି 18 ନମ୍ବର ୱାର୍ଡ଼ରେ ଆମେ ଆସି କିଛି ଯେଉଁମାନେ ସମାଜର ତଳ ବର୍ଗରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଆମ ତରଫରୁ, ଆମ ପରିବାର ତରଫରୁ କିଛି ଶୁଖିଲା ଖାଦ୍ୟ ବଣ୍ଟନର ଆଜି ବ୍ୟବସ୍ଥା କରୁଛୁ।
Those are not maintaining their social distance, ଯୋଉଟାକି ଆମର 1 ମିଟର ଥିଲା, ବର୍ତ୍ତମାନ 2 ମିଟର, 6 ଫୁଟ ଡିଷ୍ଟାନ୍ସ ରହିବା
2 ମିଟର। 2 ଗଜ, 2 ଗଜ, ହଁ। ଆକ୍ଚୁଆଲି ନା, ନିହାତି ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ସବୁ ପୁରା ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ କହିଛନ୍ତି, ଯେହେତୁ ଏହାର କୌଣସି ମେଡ଼ିସିନର ଏପର୍ଯ୍ୟନ୍ତ ନିରାକରଣ ହେଇନି ବା ବାହାରିନି, ଏହାର ଗୋଟେ ହେଉଛି ଫେସ୍ କଭର୍ ପିନ୍ଧିବା ଆଉ ଯେଉଁ ଫିଜିକାଲ ଡିଷ୍ଟାନ୍ସ, ସେଟାକୁ 2 ଗଜ ଦୂର, ମାନେ 6 ମିଟର, 6 ଫୁଟର ଦୂରତା ରହିବା ଦରକାର।
କ'ଣ କହିବେ ସେ?
ଏଇଟା ନିଶ୍ଚିନ୍ତ ଭାବେ ଅବଲମ୍ବନ କରିଥା। ଆମେ ଯେଉଁଠି ଯାଉଛୁ, ଯେଉଁଠି ବଣ୍ଟନ କରୁଛୁ, ସଦାବେଳେ ସେଇଠି କହୁଛୁ ଆଗ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉ, ତାପରେ ଆମେ ଖାଦ୍ୟର ପ୍ରକ୍ରିୟା ଯାହା ଦେବା କଥା ଦେଉଛୁ। ଏଇଟା ନିହାତି ରହିବା ଦରକାର।
ସାର୍, ଆପଣ ବର୍ତ୍ତମାନ ଜଟଣୀରେ ବହୁତ ଜାଗାରେ ବୁଲିଛନ୍ତି, ଆପଣଙ୍କର ନାଁ ବି ଅଛି, ସମସ୍ତେ ବି ଆପଣଙ୍କର କଥାକୁ ଅନୁକରଣ କରୁଛନ୍ତି। ତ ଏଇ ଯେଉଁ କରୋନା ମହାମାରୀ ବର୍ତ୍ତମାନ ଚାଲିଛି, ଆପଣ କ'ଣ ଗୋଟେ ସର୍ଟ ମେସେଜ ଦେବେ ଜଟଣୀବାସୀଙ୍କୁ?
ଦେଖନ୍ତୁ, ଆଜି ମୁଁ ତ କହିଲା ପ୍ରଥମରୁ ସାରା ପୃଥିବୀ ଆତଙ୍କିତ ଏଇ କରୋନା ପାଇଁ। ୟା ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ମେଡ଼ିସିନ ୟା ପାଇଁ ବାହାରିନି। ତେଣୁ ଯେଉଁ ସରକାର ତରଫରୁ ଯେଉଁ ବ୍ୟବସ୍ଥା, ପୋଲିସ ପ୍ରଶାସନ ମାନେ ଯେଉଁଭଳିଆ ଭାବେ ଦିନରାତି ଏଠି ପରିଶ୍ରମ କରୁଛନ୍ତି, ଡାକ୍ତରମାନେ ଯେଉଁଭଳିଆ ସ୍ୱେଚ୍ଛାସେବୀ ଭାବରେ କାମ କରୁଛନ୍ତି, ସୁଇପରମାନେ ତାଙ୍କର ସଫେଇ କର୍ମଚାରୀମାନେ କରୁଛନ୍ତି, ତାଙ୍କୁ ସହଯୋଗ କରିବା ଦରକାର। ଆଉ ଘରେ ଲକଡାଉନ୍ ସମୟରେ ଘରେ ରହିବା ଦରକାର ଏବଂ ସରକାରର ପ୍ରତ୍ୟେକ ନିୟମକୁ ମାନିବା ଦରକାର ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି ଆମେ ଯଦି ଫଲୋ କରିବା, ନିଶ୍ଚିନ୍ତ ଭାବେ ଏଇ ଯେଉଁ ମହାମାରୀ କରୋନାରୁ ଆମେ ଦୂରେଇ ପାରିବା।